ଜ୍ଞାନୀ ମଣ୍ଡଳୀ, ସେ ଜଙ୍ଗଲ ନା ବା ବନ ନା ଦ୍ୱୈତ ବନ କାହିଁକି?
ହଁ, କାହିଁକି?
ସବୁ ପଦ ଅର୍ଥ କରିବାକୁ ସମୟ ନାହିଁ।
ନା ନା,
ମୁଁ ତ ସନା ଭାଇନା ବୋଲି ଆଡୁ ସାଡୁ ବାଜେ ଗପ କରିବାକୁ ସମୟ ନାହିଁ।
ନାଇଁ ନାଇଁ, ଆମର ବାଟକୁ ଆସୁ।
ମତେ ତ ପାଠ କହିବାକୁ ବେଳ ନାହିଁ, ଆଡୁ ସାଡୁ କଥା କହିବାକୁ ବେଳ କାହିଁ? ଶେଷ ଧାଡ଼ିରେ କହିଲେ, ସେ ବନେ କ୍ଷୁଧା ତୃଷା ମାରେ ନ ବାଧେ। ସାରେ, ସେ ଜଙ୍ଗଲରେ ଯିଏ ରହେ ତାକୁ କ୍ଷୁଧା ହୁଏନି କି ତୃଷା ହୁଏନି।
ମାନେ?
ତାର ତ ଭୋକ ହୁଏନି, ତୃଷା ହୁଏନି ନା।
ଭୋକ ହୁଏନି ଆଉ?
ଅର୍ଥ ସେ ଲୋକ ଭୋକରେ ରହିବନି, ସେ ଲୋକ ଶୋଷରେ ରହିବନି।
ହଁ, ନାଇଁ, କଣ ସେଠି ଏତେ ମାଲ ଅଛି?
କୌଣସି ନା କୌଣସି ଉପାୟରେ ଖାଇବା ମିଳିଯିବ, କୌଣସି ନା କୌଣସି ଉପାୟରେ ପିଇବା ମିଳିଯିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଘରେ ବସିଲେ ବି ମିଳିଯିବ।
ଆରେ ଘରେ ବସିଲେ କୁଆଡୁ ମିଳିବ?
ଆଉ କେମିତି?
ହରେ ଚଣ୍ଡାଳ, ତୁ ସିଂହ ବଣର ରାଜା, ସିଏ ଯଦି ଶୋଇବ ତା ମୁହଁରେ ଆସିକି ଆହାର ପଶିବ।
ଆଜ୍ଞା, ହଁ ହଁ ହଁ, ଆଉ କୁଆଡୁ?
କଲା ସୁପ୍ତ ସିଂହ ମୁଖେ ନ ପଶେ ଆହାର,
ସୁପ୍ତ ଶୁଆ ମୁଖେ ନ ପଶେ ଆହାର, ପିପିଲିକା ପୁରାଏ ଭଣ୍ଡାର, କ୍ରମେ ପିପିଲିକା ପୁରାଏ ଭଣ୍ଡାର।
ତମେ ପିପିଲିକା ପୁରାଏ ଭଣ୍ଡାର। ସିଂହ ବଣର ରାଜା, ସିଏ ଯଦି କହିବ ମୁଁ ବଣର ରାଜା, ମୁଁ ମୃଗ ପଛରେ ଗୋଡେଇବିନି, ମୃଗ କଣ ତା ମନେ ଏ ପାଟିରେ ଆପେ ପଶିବ?
ଆଜ୍ଞା, ନା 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 ନା, ପରିଶ୍ରମ କରିବାକୁ ପଡିବ।
ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ, କେବେ ପଶିବନି।
ଆଜ୍ଞା, ନା ନା,
ଛୋଟିଆ ଜୀବ ପିମ୍ପୁଡ଼ିଟିଏ, ସେ ପରିଶ୍ରମ କରି ତା ଭଣ୍ଡାର ପୂର୍ଣ୍ଣ କରି ରଖିଛି।
ହେଲୋ, ଆଉ
ଶୋଇଥିଲେ ପାଟି ମେଲି ବୃକ୍ଷ ମୂଳ,
ଶୋଇଥିଲା ପାଟି ବେଲି ବୃକ୍ଷ ଫୁଲ, ଫଳ କେବେ ହୁଏ କି କବଳ, ବୃକ୍ଷ ଫଳ କେବେ?
ବୃକ୍ଷ ଫଳ କେବେ ହୁଏ କି କବଳ? ସାର୍, କେଡ଼େ ସୁନ୍ଦର କଥା ମେହେର ସାହିତ୍ୟ।
ଓ ହଁ
ଆପଣ ଯୋଉ ଗଛରେ ଭରା ଫଳ, ଫଳ ଭରା ଗଛ ତଳେ ପାଟି ଖୋଲିକି ତୁ ଶୋଇବୁ, ତୋ ପାଟି ଭିତରେ ଫଳ ପଡ଼ିବ?
ଆଜ୍ଞା, ହଁ, ଆଚ୍ଛା, ନା ନା, ପାଟିରେ ନ ପଡି ଯଦି ନାକରେ ପଡିଗଲା ଚେପା କରିଦେବାରେ ପୁଅ।
ହଁ କର ଭାଇ, ତୋ ପାଟିରେ ଫଳ ପଡ଼ିବ କି?
ନା ନା,
ସାର୍, ପରିଶ୍ରମ କରିବାକୁ ପଡ଼ିବ।
ଗଛରେ ଚଢିକି ଆଣିବାକୁ ପଡିବ।
କିନ୍ତୁ କୁନା, ଫଳ ଭରା ଗଛଟିଏ ପାଇବା ତ ବଡ଼ କଷ୍ଟ।
ଆଜ୍ଞା, ହଁ
ତତେ ଯଦି ଫଳ ଘର ଭରା ଗଛ ମିଳିଲା ପରେ ତୁ କହିବୁ ମୁଁ ଉପାସରେ ଅଛି, ତାତେ ଆଉ କଣ କୁହାଯାଇପାରିବ?
ହଁ ହଁ, ଆଠ ଆଉ ଲଜା ଖଡ଼ ଦୁଃଖ।
ମୁଁ କହିଲି ସେ ଜଙ୍ଗଲରେ କୌଣସି ଲୋକ କ୍ଷୁଧାରେ ରହେନି, କୌଣସି ଲୋକ ତୃଷାରେ ରହେନି।
ହ୍ୟାଲୋ, ଭୋକ ନା ନା,
ତୁ ଯଦି ଶୋଇବା କଥା ଚିନ୍ତା କରିବୁ, ସାର୍ କେମିତି ହବ?
ହଁ, ଆଚ୍ଛା, ତାହେଲେ
ସାର୍, ଆଜିର ମଣିଷଙ୍କର ମନୋଭାବନା ସେଇଆ ହେଲାଣି। ମନେ ମନେ ଚିନ୍ତା କରୁଛନ୍ତି ମୁଁ ନ ଖଟିକିରି କେମିତି ମତେ ଗୁଡ଼ା ମିଳିଯାଆନ୍ତା, ବିନା ପରିଶ୍ରମରେ କେମିତି ମିଳିଯାଆନ୍ତା।
ହଉ ବସି ଖାଆନ୍ତି। ହଁ, ସେ ଆଶା।
ଇଏ କଥା ଭୁଲ।
ହଁ,
ଇଏ ଆଜ୍ଞା ଦେଶର ଭବିଷ୍ୟତ ଉଜ୍ଜଳ ନୁହଁ, ଉନ୍ନତି ପଥର କଥା ନୁହଁ।
ନାଇଁ ନାଇଁ, ନା, କାହିଁକି?
କାହିଁକି ଆଜ୍ଞା? ମନେ ରଖ, ସବୁଜ ସାହିତ୍ୟର କବି କାଳିନ୍ଦୀ ଚରଣ ପାଣିଗ୍ରାହୀ।
ହଁ, ସଚି।
ଆରେ ସବୁଜ ସାହିତ୍ୟ କଣ ଗୋଟାଏ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, କେତେ ଅଛି?
କାଳିନ୍ଦୀ ଚରଣ ପାଣିଗ୍ରାହୀ ଗୋଟା ପଦ କହିଲେ, କହିଲେ ଖଟି ଖାଇବାକୁ ଡରିଯିବୁ ନାହିଁ, ଥାଉ ଥାଉ ଚଉ,
ହଁ, କଣ କହିଲେ? ଯାଉ ଯାଉ ଯାଉ।
ଖାତିରି ନ କରି ସତ କହିବୁ ରେ ଚଉ ତୋର। ଗୋଟା ପଦ ଆଇନି ସତ।
ଆଜ୍ଞା,
କହିଲେ ଖଟି ଖାଇବାକୁ ଡରିଯିବୁ ନାହିଁ, ଥାଉ ଥାଉ ଚଉବାହା।
ଚୌବାହା।
ସାର୍, ସେଇ ଲୋକ ଭିକ ମାଗୁ ଯାହାର ଗୋଡ଼ ହାତ ନାହିଁ,
ହଁ ହଁ, ଠିକ।
ସେଇ ଲୋକ କୋଢ଼ିଆ ହେଇ ବସୁ, ପ୍ରକୃତରେ ଯେ କାମ କରିପାରିବନି।
ହଁ ଆଜ୍ଞା,
ସାର୍, ଆମ ଚଉ ବାହା ଥାଉ ଥାଉ ଆମେ ଯଦି କୋଢ଼ିଆ ହେଇକିରି ବସିବା, କହିବା ମୁଁ ବସିକିରି ଖାଇବି, ହବ?
ହଁ, ଖାଇବି ହବ ନା?
କାଳିନ୍ଦୀ ଚରଣ ପାଣିଗ୍ରାହୀ, ନନ୍ଦିନୀ ଶତପଥୀଙ୍କର ବାପା, ସେ କହିଲେ ଖଟି ଖାଇବାକୁ ଡରିଯିବୁ ନାହିଁ, ଥାଉ ଥାଉ ଚଉବାହା।
ହଉ ଆଜ୍ଞା, ହଉ, ଚୌବାହା।
ଆଉ ଗୋଟାଏ କଥା କରିବୁ ନା କଣ?
କଣ?
ଖାତିରି ନ କରି ସତ କହିବୁ ରେ ଚଉବାହା ତୋର ସାହା।
ହଁ, ଚୌବାହା। ହଁ,
କାହାକୁ ଖାତିରି ନ କରି ସତ କହିବୁ, କିଛି ଅସୁବିଧା ହବନି।
ବେଶ। ନା ଆଜ୍ଞା,
ବାପା ମାନ ସତ କହିବ ଯେ କେମିତିଆ କହିବ?
କେମିତି?
ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ। ସତ କହିବେ, ପ୍ରିୟ କହିବେ।
ହ୍ୟାଲୋ, ହଁ,
ମା ବ୍ରୁୟାତ ସତ୍ୟମ ପ୍ରିୟମ।
ଓ
ମଉସା, ଅପ୍ରିୟ ସତ କଥା କାହା ଆଗରେ କହିବନି।
ନା,
ଇଏ ହଉଛି ଅଲଗା, ଇଏ ବଡ ବଡ କଥା।
ଆଚ୍ଛା ଆଚ୍ଛା, ଛାଡ଼ିକି ଯାଆନି।
କୁନା, କାହିଁକି ଏ କଥା କହୁଥିଲି
ଆଜ୍ଞା ଆଜ୍ଞା, ପାଣ୍ଡବ ମାନେ ରହିଲେ
ନା, ପାଣ୍ଡବ ମାନେ ଯୋଉ ଜଙ୍ଗଲରେ ରହିଲେ, ସେ ଜଙ୍ଗଲରେ
ରହିଲେ, ହେଲା ଖାଇବା ପିଇବା ସବୁ ମିଳି ଯାଉଥିଲା,
ଅର୍ଥ ପରିଶ୍ରମ ଟିକିଏ କରିଦେଲେ ଖାଇବା ପିଇବାର ଅସୁବିଧା ହୁଏନି, ଆଉ ବଡ ଆନନ୍ଦରେ ବଡ ଶାନ୍ତିରେ ପାଣ୍ଡବ ମାନେ ବସବାସ କଲେ।
ହେଲା ସବୁ ମାଲ ମିଳୁଥିଲା। ଆଉ ନାଇଁ। ଆଚ୍ଛା ଆଚ୍ଛା, ପାଣ୍ଡବ ମାନେ ରହୁଥିଲେ ଆଉ। ଆଚ୍ଛା ଆଜ୍ଞା,
କୁନା, ପାଣ୍ଡବ ମାନେ ଯଥା ଦାୟିତ୍ୱରେ ଅଛନ୍ତି,
ଅଛନ୍ତି। କିଏ କୋଉ ଦାୟିତ୍ୱରେ ରହିଲେ?
କିଏ କୋଉ ଦାୟିତ୍ୱରେ ଗଲେ?
ଆଉ ପୁଣି ଦାୟିତ୍ୱ ବଣ୍ଟା ହେଇଥିବ ନା ନାଇଁ? ସମସ୍ତେ ଗୋଟିଏ କାମ କରୁଥିଲେ।
ବଡ କୌଶଳୀ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଚା ଏଟା ନେ ବଡ କୌଶଳ।
ଆଚ୍ଛା, ସିଏ
ସିଏ କଣ ସାର୍?
କଣ କଲେ?
ଯାହା ଦ୍ୱାରା ଯୋଉ କାମ ହବ, ଯୁଧିଷ୍ଠିର ସେଇ କାମ ତା ଦ୍ୱାରା ଦେଇଛନ୍ତି।
ଆଚ୍ଛା ଆଚ୍ଛା, କାହାର କୋଉ କାମ?
ସାର୍, ପରିବାର ଭିତରେ ଶାନ୍ତି ଆଣିବା ପାଇଁ ମୁରବୀର ଭୂମିକା ବଡ ଦାୟିତ୍ୱ।
ହଁ, କଣ
କଣ ବଡ ଭୂମିକା ନା, ଯୋଉ କାମଟା ଯାହା ଦ୍ୱାରା ହବ ସେ କାମଟା ଯଦି ସେ କରିଦିଏ, ତାରି ହାତରେ ଦବ, ଅସୁବିଧା ହବ ସାର୍, 5 ଜଣ, ଆମ 6 ଜଣ ଭିତରେ କୁନା ମୁରବୀ କିଏ?
ହବ? ହଁ, ନା, କାମ ସୁରୁଖୁରୁରେ ମୁରବୀ ଆପଣ।
ମୁଁ ଗୋଟେ କାମ କରିବି, ମୁଁ ବିଶୁ ହାତରୁ ମୃଦଙ୍ଗ ଆଣିବି, ତାକୁ ଆଣିକି ସୁବାସକୁ ଦେବି।
କଣ? ହ୍ୟାଲୋ। ହ୍ୟାଲୋ।
ମୁଁ କହିବି
ସେ ବୋରିଂ ବାଡେଇ ବାଡେଇ ମୋ ମୃଦଙ୍ଗ କଣା କରିଦେବେ।
କଣ
ସେ ବୋରିଂ ପାଟି, ସେ ବାଟାକୁ ଫଟେଇ ଦବ।
ର ସୁବାସ ମୃଦଙ୍ଗ ବଜେଇବ, ବିଶୁ ନାଚିବ?
ନା ନା। ନା, ଯାହାର ଯୋଉ କାମ ଆଉ।
ସାର୍, ଯାହା ଦାୟିତ୍ୱ ଯାହା, ତାକୁ ଯଦି ସେଇ ଦାୟିତ୍ୱଟା ଦିଆଯାଏ ସେ ତାକୁ ସୁରୁଖୁରୁରେ ନବ।
ଆଚ୍ଛା, କାମ ଉଦ୍ଧାର।
ପାଣ୍ଡବ 5 ଭାଇ ଭିତରେ ବଡ ଭାଇ କିଏ?
ବଡ ଭାଇ ଯୁଧିଷ୍ଠିର।
ଯୁଧିଷ୍ଠିର।
କଣ ବାଣ୍ଟିଲେ?
ପାଣ୍ଡବ 5 ଭାଇ ଭିତରେ ତ ଦାୟିତ୍ୱ ବାଣ୍ଟି ଦେଲେ। କଣ ଦାୟିତ୍ୱ?
କଣ?
ସାର୍, ସବୁଠୁ ବଡ ଦାୟିତ୍ୱ ପରିବାର ଭିତରେ, ଘର ଭିତରେ ଖାଇବା।
ଖାଇବା।
ମଉସା ଦେଖିବେ, ବାପାର ପେନସନ ଅଛି, ମାସକୁ ମାସ ଗ୍ରୋସରୀ ସଉଦା ପହଞ୍ଚି ଯାଉଛି, ଚାଉଳ ପତ୍ର ଖାଇବା ପିଇବା ସବୁ ଠିକ ହେଇଛି।
ହଁ। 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 ପହଞ୍ଚି ଯାଉଛି।
ସେ ଘରେ ଭାଇମାନେ ଏତେ ଶୀଘ୍ର ଭିନ୍ନ ହେବେନି, କାରଣ କାହାକୁ ତ ପଇସା ମଗା ହେଲାନି।
ନା ନା ନା,
ଆଉ ଯେତେବେଳେ ଖାଇବା ପାଇଁ ଭାଗ ବଣ୍ଟା ହେଇ ପଇସା ମଗା ହବ, ମଉସା ସେଇଦିନ ଘରେ ଭିନ୍ନ ହେବେ ଆଉ।
ବାପାର ତ ପେନସନ ଅଛି ଆଉ। ହଉ, ବିଶୃଙ୍ଖଳା। ହଁ, ଚାଲିଲା ଗଲ।
ହଁ ନା ନାଇଁ?
ହଁ, ଠିକ।
ସବୁଠୁ ବଡ କଥାଟା ପରିବାର ଭିତରେ ସାର୍ ଖାଇବା ଦାୟିତ୍ୱଟା ନା ନାଇଁ?
ଖାଇବା। ହଁ ଆଜ୍ଞା।
ଚିନ୍ତା କର।
ହଁ
ଚିନ୍ତା କଲେ କିଏ ନା ଧର୍ମରାଜ ଯୁଧିଷ୍ଠିର କହିଲେ, ଖାଇବା ଦାୟିତ୍ୱଟା କାହା ଉପରେ ଦବା?
ହଁ, କାହାକୁ ଦବା?
ନା ମୋ ପରିବାର ଭିତରେ ଯେମିତି କଳି ନ ହବ, ଖାଇବା ଦାୟିତ୍ୱଟା ତାରି ଉପରେ ଦେଲେ।
ଆଚ୍ଛା, କାହା ପରେ?
ବୀର ବୃକୋଦର ଭୀମ କହିଲେ, ନାନା ଜାତି ଫଳ ମୁଁ ବୃକ ଇଏ କରି ସମିଧ ସଂଗ୍ରହେ ମାଦ୍ରି ସ୍ୱାମୀ ମାଦ୍ରି ଆହା କମଳା କରରେ ଇଏ କରା ଯାଜ୍ଞ ପତି ଦେବତାଙ୍କୁ ଫୁଲ ପତି ଆହା ଧନଞ୍ଜୟ ବକଳ ଧନଞ୍ଜୟ ଆରେ ଯୋଗାଦି ନେଇ ଧନଞ୍ଜୟ ବକ।
ମୂଳ
ଜ୍ଞାନୀ ମଣ୍ଡଳୀ, ପାଣ୍ଡବ 5 ଭାଇ ଭିତରେ କେମିତି ଦାୟିତ୍ୱ ବାଣ୍ଟିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଆଚ୍ଛା, କାହାକୁ କୋଉ କାମ ଦାୟିତ୍ୱ ବାଣ୍ଟିଲେ?
କହିଲେ ବୃକୋଦର ଉପରେ ଦାୟିତ୍ୱ ଦିଆହେଇଛି ଖାଦ୍ୟ ଦାୟିତ୍ୱ।
ହଁ, ହ୍ୟାଲୋ, ଆଣିବ ଭୀମ।
ସେ ଜଙ୍ଗଲକୁ ଯିବ, ଫଳମୂଳ ଆଣିବ, ଖାଦ୍ୟ ସଂଗ୍ରହ କରିବ। ଭୀମ ସାରେ ତା ନାଁ ବୃକୋଦର, ବୃକ ଉଦରରେ ରହିବାରୁ ତା ନାଁ ବୃକୋଦର।
ଆଜ୍ଞା, ହଁ ହଁ, ବୁକଟ।
ସେ ବେଶୀ ଖାଇବା, ଭୀମ ବେଶୀ ଖାଇବା ଲୋକ।
ହଁ ଆଜ୍ଞା।
ତାପରେ ତଳେ ଖାଇବା ଦାୟିତ୍ୱ ଦିଆହେଲା।
ଆଚ୍ଛା, ଗଲା,
ସେ ଜଙ୍ଗଲକୁ ଗଲା, ପେଟେ ଆଗ ଜଙ୍ଗଲରେ ଫଳମୂଳ ସଂଗ୍ରହ କରି ଖାଇଲା।
ଖାଇଲା।
ଭୋକରେ ଥାଇକି କିଏ ଫଳ ମୁଣ୍ଡେଇକି ଆଣିବ?
ନା।
ଆଉ ଯେତିକି ଫଳମୂଳ ଆଣିଲା, ସାରେ ଦ୍ରୌପଦୀ ପ୍ରଥମ ଦିନ ଘରେ ପାଦ ଦଉ ଦଉ ଦ୍ରୌପଦୀ କି ଏ ପ୍ରକାର ପ୍ରଶିକ୍ଷଣ ଦେଇଛନ୍ତି ମା କୁନ୍ତି।
ବେଶ। ହଁ, କୁନ୍ତି କଣ କହିଲେ?
କଣ ମା? ନା ଯୋଉଦିନ ପ୍ରଥମ କରି ପାଦ ଦେଲା ମା ଦ୍ରୌପଦୀ ଶାଶୁ ଘରେ, ମା ବିଚାର କରନ୍ତୁ, ଦ୍ରୌପଦୀ ସାଧାରଣ କନ୍ୟା ନୁହଁ, ଅଗ୍ନି କନ୍ୟା।
ହଁ ହଁ, ନା ଆଜ୍ଞା
ଭାଇନା ବୁଝି ନାହାନ୍ତି ବୋଲି ଦ୍ରୌପଦୀ କି ଅଗ୍ନି କନ୍ୟା ମୁଁ ପଞ୍ଚମହାଭୂତ କଥା କହିଲେ।
ଆଜ୍ଞା,
ମୁଁ କାଲି କହୁଥିଲି ଅଗ୍ନି କନ୍ୟା କଣ ପାଇଁ ମା?
ହଁ ହଁ,
ନା ଜୀବନ ସାରା ଦ୍ରୌପଦୀ ନିଜେ ଜଳିଛି, ନିଜେ ଜଳି ମଧ୍ୟ ଜଗତକୁ ଆଲୋକ ଦେଇଛି ରେ ମା।
ଜଳିଛି।
କେମିତି ଅଗ୍ନି କନ୍ୟା କେମିତି ଜଳିଛି ଗୋଟା ପଦ କଥା କହୁଛି ଶୁଣ କୁନା।
ଆଜ୍ଞା ଆଜ୍ଞା,
ଯୋଉଦିନ ପ୍ରଥମ ଶାଶୁ ଘର ବୋଲି ଆସି ପାଦ ଦେଲା ଦ୍ରୌପଦୀ, ଦେଖିଲା ଝୁମ୍ପୁଡି କୁଡିଆଟା, ରାଜା ଘରର ଝିଅ, ତୁଳିତଳ୍ପ ଶଯ୍ୟାରେ ଶୟନ କରିଛି, କେତେ ଦାସ ଦାସୀ ସେବା ପରିବାର ତାର ଖଟିଛନ୍ତି।
ଦ୍ରୌପଦୀ ଏ ବୋପା, ହେଲୋ, ବେଶ, ଖଟିଛନ୍ତି।
ସାରା ଶାଶୁ ଘର ବୋଲି ଯାହାକୁ ଆସିଲା, ସେ ଶାଶୁ ଘରକୁ ଆସିଲା ବେଳେ ତା ପଛରେ କେତେ ହାତୀ ଛତି ଯାନି ଯୌତୁକ ଆସିବା କଥା, ଦ୍ରୌପଦୀ ସାଙ୍ଗରେ କେହି ଆସିନଥିଲେ।
ହଁ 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 ହଁ, ନା, କାରଣ
କାରଣ ସାର୍ ଏତେ ଜିନିଷ ଦେଲେ ଆଙ୍କର ଘର କାହିଁ ରଖିବାକୁ, ନିଜର ତ ରହିବାକୁ ଘର ନାହିଁ।
ହଁ ଜାଗା ନାହିଁ।
ନା।
ଶାଶୁ ଘର ବୋଲି ଯାହାକୁ ଦେଖିଲା ଗୋଟା ଝୁମ୍ପୁଡି କୁଡିଆ। ଏ ମା, ଯେତେ ମା ମାନେ ଆସିଛ, କୌଣସି ଝିଅ ଗୋଟେ ରାଜା ଘରର ଝିଅ, ବଡ ଲୋକ ଘରର ଝିଅ, ତା ବାପା ଯଦି ଏମିତିଆ ଗୋଟା ଜ୍ୱାଇଁ ଘର ଦେବ, ସେ ରହିବ ସେ ଘରେ?
ଓ ହଁ ହଁ ବେଶ, ହଁ, ସେ ସେଇଠୁ ଅଲଗା ଦେଖିବ।
ମା ଦ୍ରୌପଦୀ ଛାଡ଼ିକି ଯାଇନି, ଗ୍ରହଣ କଲା।
ଓ ହଁ, ଆଉ କେତେ ଜଳିଥିବ
ନିଜେ ଜଳି ନଥବ, ଏଡ ବଡ ବଡ ଘରର ଝିଅ ମୁଁ, କେଡ଼େ ଦୁଃଖ। ସେ କଥାକୁ ସହିଲା, ସେ ନିଜେ ଜଳିଲେ ମଧ୍ୟ କାହାକୁ କହିଲାନି।
ନା।
ସାରେ ତା ପରବର୍ତ୍ତୀ କଥା ଆପଣମାନେ ଜାଣିଛନ୍ତି, ଧର୍ମରାଜ ଯୁଧିଷ୍ଠିର କହିଦେଲେ, ମା ଗୋଟା ଦ୍ରବ୍ୟ ଆଣିଛୁ, ମା କଣ ଆଣିଛୁ?
ବାପା, ହଁ,
ମା କୁନ୍ତି କହିଲେ ପାଞ୍ଚ ଭାଇ ବାଣ୍ଟିକି ନିଅ।
ଏକ ଆହୁରି
ମା କେଡ ବଡ ଦୁଃଖ। ପ୍ରତ୍ୟେକ ନାରୀ ଚିନ୍ତା କରେ ମୁଁ ଗୋଟିଏ ସ୍ୱାମୀର ପତ୍ନୀ ହେବି, କିନ୍ତୁ ଦ୍ରୌପଦୀ ପାଦ ଦଉ ଦଉ ଗ୍ରହଣ କଲା ପାଞ୍ଚଟା ସ୍ୱାମୀ କି।
ବେଶ,
ଏ ତା ଇଚ୍ଛା କି ଅନିଚ୍ଛା, ତାର ଇଚ୍ଛା ଅଛି କି ନାହିଁ, ଏ ପରାମର୍ଶ କେହି ନେଇନାହାନ୍ତି।
ଓହୋ, ହଁ ହଁ,
ବାପାକୁ ପଚାରି ନାହାନ୍ତି, କାହାକୁ ପଚାରି ନାହାନ୍ତି। ସାର୍ ଏ କଥାଟା ଲଦି ଦିଆଗଲା, ସେ ତାକୁ ଗ୍ରହଣ କଲା। ଜଳିଥିବ ନା ନାହିଁ?
କେତେ କଷ୍ଟ ଜଳିଥିବ।
ଛାଡ଼ିକି ପଳେଇଛି, କାହାକୁ କହିଛି? ବାପା ଘରେ ଆଜ୍ଞା ସେ ନିନ୍ଦା ଦେଇଛି। ଏ ମା ଦେଖ, ଏଭଳି ସହିବା ଲୋକକୁ ଯଦି ଆମେ ଅଗ୍ନିକନ୍ୟା ପୁରାଣ କହିଲା ଭୁଲ କହିଲା।
ନା,
ଖାଲି ସେତିକି ନୁହଁ, ମା ଦ୍ରୁପଦ ରାଜା କେମିତି ତିଆରି କରିଛନ୍ତି ଆପଣ ବିଚାର କରନ୍ତୁ। କୁନା ଚତୁର୍ଥୀ କର୍ମ ସରିଲା ପରେ ମା ପ୍ରଥମ କରି ବୋହୂ ରୋଷେଇ କରେ, ହଁ ନା ନାଇଁ?
ଆଜ୍ଞା,
ସାରେ ରୋଷେଇ କରିବାକୁ ଯେତେବେଳେ ମାକୁ ମାଗିଲା ଶାଶୁକୁ, ମା ଚାଉଳ ନା, ମା ଚାଉଳ କୁଆଡୁ ଆସିବ ନା? ଆଉ ନା ପାଣ୍ଡବ ପାଞ୍ଚ ଭାଇ ଯାଇଛନ୍ତି ଭିକ୍ଷା କରିବାକୁ, ଭିକ୍ଷା କରି ଆଣିଲେ ରୋଷେଇ ହବ।
ରୋଷେଇ ହବ।
ଏ ମା ଏତିକି କଥା ସହିବା ପରେ କୋଉ ଝିଅ ଶାଶୁ ଘରେ ରହିବ?
ହେଲା କୋଉଠି
ତଥାପି ଦ୍ରୌପଦୀ ଗଲାନି କୁଆଡେ। ଆପଣମାନେ ବିଚାର କରନ୍ତୁ। ଦ୍ରୌପଦୀ ରହିଲା, ଚାଉଳ ଭିକ୍ଷା ହେଇକିରି ଆସିଲା, 12 ଘର ଚାଉଳ ପାଞ୍ଚ ଭାଇ ଆଣିଛନ୍ତି ମାଗି ଯାଚି, ସବୁ ଚାଉଳ ଏକାଠି କରିଦେଲେ, ଗୋଟା ବେଳାକୁ ନିଅଟ, ଗୋଟା ବେଳାରେ ସବୁ ଯାକ ଚାଉଳ ରୋଷେଇ ସରିଲା।
ବେଶ, ରେ ବାପା,
ପତ୍ର ପକେଇ ଯେତେବେଳେ ବାଢିବା ପାଇଁ ଦ୍ରୌପଦୀ ଗଲା, କୁନ୍ତି କହିଲେ ରହ, ମୋ ପରିବାରର ଗୋଟା ନିୟମ।
ହଁ ହଁ, କାହିଁକି ରହ କହିଲେ? କଣ ନିୟମ?
ମା ପ୍ରଥମ ଜୀବନର ରୋଷେଇ ସେଦିନ କହିଲା, ମୋ ନିୟମ ହଉଛି ଏଇଆ, ପରିବାରରେ ଯାହା ରୋଷେଇ ହବ ତାକୁ ଦି ଭାଗ କରିଦେବୁ।
ଆଚ୍ଛା, କଣ? ବେଶ, ଦି ଭାଗେ କାହିଁକି କରାହବ?
ଭାଗେ ଦେଖେଇଦେଲା ମୋ ପୁଅ ଭୀମକୁ ତୁ ଦବୁ,
ବୋପା, ଗୋଟେ ଭାଗ ସିଏ ଖାଇବ।
ଗୋଟାଏ ଭାଗ ଭୀମ ଖାଇବ, ଆଉ ଯେତିକି ଭାଗ
ଆଚ୍ଛା, କଣ ହବ?
ତୋର ଆଉ 4 ଜଣ ସ୍ୱାମୀ, ତୁ 5 ଜଣ ଆଉ ମୁଁ 6 ଜଣ, ଆମ 6 ଜଣଙ୍କ ଭିତରେ ବାଣ୍ଟିବୁ।
ବାସ, ଆଜ୍ଞା, ବାସ ବାସ,
ଏ ମା ଦ୍ରୌପଦୀ ରହିବା କଥା, ସହିଛି ନା ନାହିଁ, ଜଳିଛି ନା ନାହିଁ, କଷ୍ଟ ହେଇଛି ନା ନାହିଁ?
ହେଇଥବ।
ମା ତଥାପି ପୁରାଣ ଯଦି ଅଗ୍ନିକନ୍ୟା କହିଲା ଭୁଲ ହେଲା କୁନା, ସେ ପ୍ରଶିକ୍ଷଣ ନେଇଛି ପ୍ରଥମ ଦିନରୁ କିଏ?
ନା ନା, ଆଜ୍ଞା, କୁନ୍ତି,
ଦ୍ରୌପଦୀ ନେଇଛି। ସିଏ ଦ୍ରୌପଦୀ ପ୍ରଶିକ୍ଷଣ ଦେଇଛି କୁନ୍ତି। ତେଣୁ କୁନା ବୀର ବୃକୋଦର ଯେତେବେଳେ ଫଳ ଆଣିକି ଆସିଲା, ଦ୍ରୌପଦୀ ତାକୁ ଦି ଭାଗେ କରିଦେଲା।
ହଁ ହଁ, ଭାଗେ ରଖିଦେଲା ଭୀମକୁ,
ଭାଗେ ଦେଲା ଭୀମକୁ, ଆଉ ଭାଗେ ସମସ୍ତଙ୍କ ଭିତରେ ବାଣ୍ଟିକି ଦେଲା।
ଆଉ କାହିଁ କଳି ହବ ତାଙ୍କ ଘରେ?
ଆଉ କାହିଁ କଳି ହବ?
ଆଉ ପାଟିତୁଣ୍ଡ କାହିଁ ହବ?
ସାରା ଖାଦ୍ୟ ଦାୟିତ୍ୱ ପାଟି କରିବା ଲୋକ ଭୀମ, ସିଏ ତ ଯେତେ ଜଙ୍ଗଲରୁ ଆଣିଲା ଖାଇଲା, ଯେତିକି ଆଣିଥିଲା ଅଧେ ତାଠୁ ଖାଇଲା, ଆହୁରି କାହିଁକି କଳି ହବ?
ନାଇଁ, ନା।
କୁନା ସେତିକି ନୁହଁ, ଆଉ କଣ?
ଆଉ କଣ? କଣ ହେଲା?
ଦ୍ୱିତୀୟ ଖାଦ୍ୟ ପରେ ଆଜ୍ଞା ସେତେବେଳେ ବସ୍ତ୍ର, ରହିବା ପାଇଁ ତ ଘର ଦରକାର ନଥିଲା, ଝୁମ୍ପୁଡ଼ି କୁଡ଼ିଆ, ଖାଇବା ପିନ୍ଧିବା ଦିଟା ହେଲେ ଚାଲିଲା।
ବସ୍ତ୍ର ହେଲା, ସବୁ ଚାଲିଲ
ବସ୍ତ୍ର ଦାୟିତ୍ୱ ଦିଆ ହେଇଥିଲା ଅର୍ଜୁନକୁ, ଯେତେ ବସ୍ତ୍ର ଯିଏ ପିନ୍ଧିବ ଅର୍ଜୁନ ଯୋଗେଇବ।
ଅର୍ଜୁନକୁ।
ସାନ ଭାଇ ଦି ଜଣ ନକୁଳ ଆଉ ସହଦେବ, ତାଙ୍କୁ ଛୋଟିଆ ଛୋଟିଆ ଦାୟିତ୍ୱ ଦିଆ ହେଇଥିଲା।
ସେ କଣ କଲେ? ବାସ୍, କଣ କରିବେ?
ସେ କଣ କରିବେ ନା, ସେ କାଠ ସଂଗ୍ରହ କରିବ ଜଣେ, ସମିଧ ସଂଗ୍ରହ କରିବ ଜଣେ, ଆଉ କିଏ ନା ପାଞ୍ଚାଳି ଦ୍ରୌପଦୀ, ସେ ଫୁଲ ସଂଗ୍ରହ କରିବେ, ଧର୍ମରାଜ ଯୁଧିଷ୍ଠିର ପୂଜା କରିବେ, ସିଏ ତାଙ୍କୁ ପୂଜାରେ ସହଯୋଗ କରିବେ।
ଆଚ୍ଛା, ଜଣେ, ଆଚ୍ଛା, ସିଏ କଣ? ଆଚ୍ଛା, ଏ ବଣ୍ଟା ହେଇଗଲା ଏ
ଇଏ କର୍ମ ଗୁଡାକ ବଣ୍ଟା ହେଇଯାଇଥିଲା। ରାତି ପାଇଲେ ମଉସା ଯେ ଯାହା କାମରେ ଯିଏ ଯାଏ, ପାଣ୍ଡବ ମାନେ ଅଛନ୍ତି ଦୈତ୍ୟ ବନରେ।
ଆଜ୍ଞା,
ଏଇ ଦୈତ୍ୟ ବନରେ ଗୋଟା ଦିନ ରାତି ପାଇଲା ଅର୍ଥ, ରାତି ପାଇଲା ଅର୍ଥ ପ୍ରଭାତ ହେଲା।
ରାତି ପାଇଲା, ଆಯ್ୟୋ, ରାତି ପାଇଲା ଅର୍ଥ ରାତି ପାଇଲା, ପ୍ରଭାତ ହେଲା।
ହଁ, ର ର ର ଆମ ପପୁ ବାବୁ ବାରମ୍ବାର ଅନୁରୋଧ କରି କରି ରାଗିକି ଯାଇ ବସିବେନି।
ଆಯ್ୟୋ, ଓହୋ, ଆଚ୍ଛା,
କଣ ନା ଏଇ ପ୍ରଭାତ ବର୍ଣ୍ଣନାଟା ସେ କାଲିଠୁ ଲଗେଇଛନ୍ତି ଯେ ଏଇଟା ବୋଲ
ବୋଲ, ଯୋଉଟାକୁ ଆମେ ଟିଭି ୟୁଟ୍ୟୁବରେ ଛାଡ଼ିଛୁ।
ର। ତେଣୁ ଆପଣମାନେ ତ ଗ୍ରାହକ, ମୁଁ ତ ଦୋକାନୀ।
ହଁ,
ସାର୍, ଦୋକାନୀ କି ଗ୍ରାହକ ମାଗିଲେ ସେ ଦବ।
ମୋର କାଟିଦେଲେ। ହଁ, ଆଚ୍ଛା ପାଉ।
ରାତି ପାଇଲା, ନବବିବାହିତା ପତି ପତ୍ନୀ ଯଦି ବା ଏ ଜାଗା ପାଇଁ ପ୍ରଯୁଜ୍ୟ ନୁହଁ, ବାହାଘର ହେଇଛି, ରାତି ପାଇ ଆସୁଛି।
ଆଜ୍ଞା। ହଁ ହଁ ହଁ
ଏ ମା, ନୂଆ ବାହାଘର କଥା ମନେ ପକାଅ।
ହଁ
ଏବେ ସିନା ବୋହୂମାନେ ଆଜ୍ଞା ପଛରେ ଉଠୁଛନ୍ତି, ବୋହୂମାନଙ୍କର କିଛି ଖାତିରି ନାହିଁ, ଶାଶୁମାନଙ୍କୁ ଆଉ ଡର ନାହିଁ।
ହଁ, ନାଇଁ।
ମା, ଆଗ କାଳେ ବୋହୂଟିଏ ଶୋଇବା ପୂର୍ବରୁ 100 ଥର ଭାବିକି ଠାକୁରଙ୍କୁ ମୁଣ୍ଡିଆ ମାରିଥିବ, ପ୍ରଭୁ ମୋ ଶୋଇବା ଡେରି ହେଲାଣି, କାଲି କେମିତି ସକାଳୁ ମୋ ନିଦ ଭାଙ୍ଗି ଯାଉ, ନହେଲେ ଶାଶୁ ବାର କଥା ଶୁଣେଇବ।
ହଁ ହଁ, ଓ ହଁ, ହେଲା ହେଲା। ଆଉ ହଁ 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 ହଁ, ଓ
ହଁ ନା ନାଇଁ ମା? ନୂଆ କରି ବାହାଘର। ଆଚ୍ଛା ମା ମାନେ ସତ କହିଲ, ସକାଳୁ ଯେତେବେଳେ ରାତି ପାଏ ମା, ଶାଶୁ ଆଗ ଉଠିବା କଥା ନା ବୋହୂ ଆଗ ଉଠିବା କଥା?
ହଁ ହଁ, କିଏ ଆଗ ଉଠିବ?
କିଏ? ବୋହୂ ନା? ସେଇଥିପାଇଁ ତ ଶାଶୁ ମାନେ ଗାଳି ଦଉଛନ୍ତି। ଆଉ ମୋଟେ ମନେ ରଖ ମା, କୋଉ ଜାଗାରେ ଶାଶୁ ଆଗ ଉଠିବା ଇଏ ବୋହୂ ଆଗ ଉଠିବା କଥା କୁହାହେଇନି।
ହଁ, ନା ନାଇଁ।
ଶାସ୍ତ୍ର ମା ସୁନ୍ଦର ଭାବରେ କହିଲେ, ଆସି ବଧୂକୁ କେ ବୃଦ୍ଧା ଡାକ,
ହଁ, କଣ କହିଲେ? ବୃଦ୍ଧା ଡାକଇ ଆସି ବଧୂକୁ କେ ବୃଦ୍ଧା ଡାକଇ, କେ ବୃଦ୍ଧା ଡାକଇ ଆସି ବଧୂକୁ କେ ବୃଦ୍ଧା ଡାକଇ, ତ ନିଦ୍ରା ଭାଙ୍ଗୁ ନାହିଁ ଅଭୂତ
ଆସି ବଧୂକୁ ଅଭୂଷଣ, ଆସି ବଧୂକୁ କେ ବୃଦ୍ଧା ଡାକଇ।
ଡାକଇ
ଅର୍ଥ ଆଗ ଶାଶୁ ଉଠିବ, ବୋହୂକୁ ଡାକିବ।
ବାସେ ଡାକିବ।
ମା, ଆଜି ପାଲାରୁ ମନେ ରଖ, ବୋହୂ ଯଦି ଉଠିବା ଡେରି ହେଇଛି, ଶାଶୁର ଦାୟିତ୍ୱ ସେ ଉଠିକି ଡାକିଦବ, ଗାଳି କରିବନି।
ହଁ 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 ହଁ, ନା। ହୋ,
ଅଭୂଷଣ ଅର୍ଥ ଇଏ ଭୂଷଣ ନୁହଁ, ଉଠିଯା ଉଠିଯା।
ନା। ହଁ ହୋ,
ଗୋଟା କଥା ମନେ ରଖ, ଇଏ ଶୋଇବା ଉଠିବା ଉପରେ ଗୋଟା କଥା କହୁଛି, ମନେ ରଖନ୍ତୁ।
କହୁନା। ହଁ,
ଗୋଟେ କଥା ଅଛି ଆଜ୍ଞା, ବେଶୀ ସମୟ ଶୋଇଲେ କ୍ଷତି କଣ ହବ?
ଦେହ ବଳ ବଢ଼ିବ, ବଳ ହବ।
ଆଜ୍ଞା, ଦେହ ଉପରେ ବିଜ୍ଞାନ ସାର୍।
ହଁ, ଓ
ପୁରାଣ କହିଲା ସେ ଲୋକ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ନା ନାଇଁ?
ନାଇଁ ବା, ଗାଲ ଫୁଲିବ, ଗାଲ ଫୁଲିବ ବେଶୀ ସମୟ ଶୋଇଲେ,
ର କଣ କୋଉ କଥା କରିବ କହ? ଘରେ ବେଶୀ ସମୟ ଶୋଇଲେ ଗାଲ ଫୁଲିବ, ଆଉ ତ କେହି କିଛି ଖାଉନଥାନ୍ତେ। ଏଇଟା ଚଣ୍ଡାଳ କହିଲା ବେଶୀ ସମୟ ଶୋଇଲେ ଗାଲ ଫୁଲିବ।
ମୁଖ ଉଜ୍ଜଳ ହବ।
ଆରେ ନା, ବେଶୀ ସମୟ ମାନେ ସକାଳୁ ନ ଉଠିଲେ ଆଜ୍ଞା, ଗୋଟା କଥା ଅଛି, ଶୋଇବା ପୁଅର ସାର୍ କଣ ଶୋଇବା ପୁଅର ଭାଗ ନାହିଁ?
ଆଜ୍ଞା। ହଁ ହଁ, ଭାଗ ନାହିଁ। କଣ ଶୋଇଲା ପୁଅର ଭାଗ ନାହିଁ ଆପଣ ଜାଣିନାହାନ୍ତି?
କଣ?
ଧର ଆମେ ଗୋଟେ ଗଡ଼ିଆ ବୋହିବାକୁ ଗଲୁ, ମାଛ ବୋହିବାକୁ ଗଲୁ, ଚାରି ଜଣ, ଆମେ ପାଞ୍ଚ ଜଣ ଯାଇଛୁ, ଚାରି ଜଣ ଯାକ ବୁହାବୁ କରି ଦଳ କଡ଼ା କରି କରି ମାଛ ଧରିଲୁ, ଜଣେ ଉପରେ ବସିଛି, ଆମେ ତାକୁ ଭାଗ ଦବୁ କି ଶୋଇ ପଡ଼ିଛି ସିଏ, ତାକୁ ଭାଗ ଦବୁ?
ହଁ ହଁ, ଆରେ ଆଜି ପର୍ଯ୍ୟନ୍ତ ଏଇ କଥାକୁ ବୁଝିଛେ ସାର୍, କଣ ଭାଗ ବଣ୍ଟା ହଉଛି ଶୋଇବା ପୁଅର ଭାଗ ନାହିଁ ନା?
ହଁ, ଜାଣିବା ଟିକେ।
ଜଗତରେ ଶ୍ରେଷ୍ଠ ଭାଗ ସାର୍ ଭଗବାନ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଉର୍ଜା।
ଓହୋ, ଆଜ୍ଞା ଆଜ୍ଞା,
ପ୍ରଭାତ ସମୟରୁ ଅରୁଣ ସୂର୍ଯ୍ୟ, ବାଳ ସୂର୍ଯ୍ୟ ଜଗତକୁ ଉର୍ଜା ବାଣ୍ଟୁଥାନ୍ତି ରେ ସାର୍।
ଓ ହଁ,
ଅସୁସ୍ଥତାର କାରଣ ଏଇଆ, ସେତେବେଳେ ଯଦି ଗୋଟା ଲୋକ ସେଜରେ ଶୁଏ, ଅର୍ଥ ଜଗତକୁ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଯୋଉ ଉର୍ଜା ବାଣ୍ଟନ୍ତି, ସେ ଉର୍ଜା ପାଇବାରୁ ବଞ୍ଚିତ ହବ।
କଣ? ଓହୋ, ହଁ, ଏ ବାପାରେ,
ବୁଝନ୍ତୁ ପାଲାର କେଡ଼େ ସୁନ୍ଦର କଥା।
ବଢିଆ କଥା।
ତେଣୁ ବାପା ମା, ରାତି ପାଇବା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବୁ।
ଓ ଶେଯ ପରିତ୍ୟାଗ କର। ଆଜ୍ଞା
ଆଗ କାଳର ବୋହୂମାନଙ୍କର ଅଭ୍ୟାସ ସେଇଆ।
ଆଜ୍ଞା,
ମା, ଏବେ ତ କୂଳବଧୂ ଦିନ 8ଟାରେ ଉଠିଲେଣି, ତାଙ୍କୁ କହିବା କଣ?
ଚଳିଲେଣି ନାଇଁ।
ନବବିବାହିତା ପତି ପତ୍ନୀ ଶୋଉ ଶୋଉ ଟିକେ ବିଳମ୍ବ ହେଇଯାଇଛି, ଉଠିବା ଟିକିଏ ଡେରି ହେଲାଣି, ତଥାପି ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ଅଛି, ଅନ୍ଧାର ଅଛି।
ଓହୋ, ଆଚ୍ଛା, ହେଲାଣି, ଅଛି। ହଁ ହଁ, ଅଛି।
ତର ତର ହେଇ ଯେତେବେଳେ ସ୍ତ୍ରୀ ଯାଉଛି, ସ୍ୱାମୀ କହିଲା, ଆରେ କୁଆଡେ ଯାଉଛ?
ହଁ ହଁ, ଆଲୋ ବୋପାଲୋ, ଆଲୋ ଭାଇ, କେତେବେଳେ ଲାଗିଲ? ଆଲୋ ବୋପାଲୋ, ମୁଁ ଜାଣିଲ ଉଠିକିରି କେତେ କାମ, କେତେ କାମ ଅଛି ଲୋ।
ସାରେ ଉଠିକି ଗଲା ବେଳକୁ ପଣତକୁ ଧରି ଟାଣିଲା। ସ୍ୱାମୀ କହିଲା, ରମ କୁଆଡେ ଯାଉଛ?
କୁଆଡ଼େ ଯାଉଛି?
ହଁ,
ଆରେ ରାତି ପୁରା ପାଇଲେଣି, କୁଆଡ଼େ ଯାଉଛୁ କଣ?
ଆଉ ରମ କୁଆଡେ ଯାଉଛ? ରୁହ ଯାନି, ରାତି ପାଇନି।
ସେମିତି ଭିଡ଼ା ଉଟରା କରେ। ହଁ, ପାଇଗଲାଣି ପୁରା, ତମେ କେମିତି ଜାଣିଲ ରାତି ପାଇନି?
ସାରେ ପଣତ କାନି ଧରି ସ୍ୱାମୀ ଭିଡୁଛି, ସ୍ତ୍ରୀ କହୁଛି ରାତି ପାଇଲାଣି, ସ୍ୱାମୀ କହୁଛି ରାତି ପାଇନି।
ଓହୋ, ପାଇଲାଣି ଲୋ ଧନ, ରାତି ପାଇଗଲାଣି।
ମା, ଆଗ କାଳର ସ୍ତ୍ରୀ ମାନେ କେଡ଼େ ପଣ୍ଡିତା, କେଡ଼େ ବିଦୁଷୀ, ହାତ ଯୋଡ଼ିକି ବିନମ୍ରତାର ସହିତ ସ୍ତ୍ରୀ କହୁଛି।
ହଁ, ହେଲା କେମିତି?
କେମିତିଆ କହିଲା? କବି ହଉଛନ୍ତି ରସିକ ଶେଖର କବି ବାଙ୍କ ଦାସ।
ବାଙ୍କ
ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ହଉଛି ଫାଙ୍କା।
ବାଙ୍କା
ବାଙ୍କା ପାଲା ଗାଇ ଗାଇବେ, ସେ ପାଲାରେ ବାଙ୍କାର 18 ବାଟି ସମ୍ପତ୍ତି ଶେଷ।
ଇଏ ଯୋଗ୍ୟ।
ଗୋଟା ପଦ କହିଲେ, କହିଲେ ପ୍ରାଣ
ହଁ, ଧନ ହେ ଜୀବ ଧନ ହେ,
ଜୀବ ଆରେ କର
କର ଧରୁଛି କର ମେଲାଣି, ପ୍ରାଣ ଧନ ହେ ଜୀବ ଧନ ହେ, କର
ସ୍ୱାମୀକି ଆଜ୍ଞା ସ୍ତ୍ରୀ କହୁଛି, ହେ ପ୍ରାଣଧନ, ହେ ଜୀବଧନ, ମୁଁ କର ଧରୁଛି, ମତେ ମେଲାଣି ଦିଅ।
ଓହୋ, କର ମେଲାଣି, ଛାଡ଼ି ଦିଅ ବା।
ନାରେ, ରାତି ପରା ପାଇନି।
ନା, ପାଇଗଲାଣି।
କିଏ, ତମେ କେମିତି ଜାଣିଲ?
ଜଣା ପଡୁଛି ମତେ।
ସାର, ସ୍ତ୍ରୀ ପ୍ରମାଣ ଦେଲା।
କଣ?
କହିଲା, କାକର
ହେଲା ବାତ କାକର ସୁତରୁତ, କାକର ହେଲା ବାତ କାକର ସୁତରୁତ, ହେଲା ବାତ କାକର ସୁତରୁତ,
ଆରେ କାକର ଆଉ କାକର
ବାତ କାକର ସୁତରୁତ,
ଆଉ କାକର କର
ଗଲେଣି ପ୍ରାଣ ଧନ ହେ ଜୀବ ଧନ ହେ,
ଆଉ
କର ଧରୁଛି କର ନି ପ୍ରାଣ ହେ ଜୀବ ହେ, କର ଧରୁଛି କର।
ଦେଖନ୍ତୁ, କ ଅକ୍ଷରରେ ଶବ୍ଦ କି ପ୍ରକାର ସାହିତ୍ୟ କେମିତି ବଞ୍ଚେଇଛନ୍ତି ପାଲାକାର।
ହଁ।
କହିଲେ, କାକର ହେଲା ବାତ, କାକର ସୁତରୁତ, କାକର କର ଅସ୍ତ ଗଲେଣି।
ଆଜ୍ଞା। ଆଜ୍ଞା। ହି।
ଖାଲି କାକର କାକର କାକର।
କାକର।
ଅର୍ଥ ସ୍ତ୍ରୀ ପ୍ରମାଣ ଦଉଛି ରାତି ପାଇଲାଣି।
ହଁ।
କାକର ହେଲା ବାତ।
କାକର ବାତ।
କାକର ଅର୍ଥ ଶୀତଳ।
ଶୀତଳ।
ବାତ କହିଲେ ପବନ।
ପବନ।
ରାତି ପାଇଲାଣି, ଥଣ୍ଡା ଥଣ୍ଡା ଶୀତଳ ପବନ ବହିଲାଣି।
ହଁ ପରା।
ରାତି ପାଇଲାଣି, ମତେ ଛାଡି ଦିଅ।
ଛାଡ଼ିଦିଅ ବା।
ତଥାପି ସ୍ୱାମୀ କହୁଛି, ନା, ଇଏ ମିଛ।
ମିଛ ନୁହଁ।
କଣ ବେଳେ ବେଳେ ମେଘ ଉଠେଇଲେ କି ବର୍ଷା ହେଲେ ଶୀତଳ ପବନ ବହେନି?
ହଁ। ହଁ। ହଁ।
ରାତି ପାଇନି।
ଏଇଟା କେଡ଼େ ଆଉ?
ନା, ସେତିକି ନୁହଁ। କାକର ହେଲା ବାତ, କାକର ସୁତରୁତ।
ହଁ।
କାକର, କାକ କହିଲେ କାଉ।
କାଉ।
ତାର ସୁତ କିଏ?
କୁକୁଡ଼ା।
ହେ।
କିଏ ରେ କହ?
କୋଇଲି।
କୋଇଲି।
ରାତି ପାଇଲାଣି, କାଉ କୋଇଲି ମାନେ ରାବ ଦେଲାଣି, ମତେ ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ।
ହଁ।
ସ୍ୱାମୀ କହୁଛି, ନାଇଁ ମା, କାଉ କୋଇଲି କଣ ଅନ୍ୟ ବେଳେ ବୋବାନ୍ତିନି?
ନା, ମୋବାଇଲ ଛାଡ଼ି ଦିଅ ବା।
ରାତି ପାଇଲାଣି। କାକର କର ଅସ୍ତ ଗଲେଣି।
ହଁ।
କାକର କହିଲେ ଶୀତଳ।
ହଁ।
କର କହିଲେ କିରଣ।
ହଁ।
ଶୀତଳ କିରଣ ଧାରି ଚନ୍ଦ୍ର।
ଚନ୍ଦ୍ର।
ଅସ୍ତ ଗଲେଣି, ରାତି ପାଇଲାଣି, ମତେ ଛାଡି ଦିଅ।
ହଁ, ଛାଡ଼ି ଦିଅ ଧନ ବଜାଇ।
ସ୍ୱାମୀ କହିଲା, ତମେ
ହଁ, ମୁଁ କେମିତି ଜାଣି? ମୁଁ ଜାଣିପାରୁନି। ମୁଁ କଣ ଏଡ଼େ ବୋକି, ମୁଁ ଜାଣିପାରୁନି ରାତି ପାଉଛି।
ତୁମେ ତ ଘର ଭିତରେ ଅଛ।
ହଁ।
ତୁମେ କେମିତି ଜାଣିଲ?
ମତେ ହେମାଳିଆ ହେମାଳିଆ ଲାଗୁଛି ମତେ। ହଁ।
କହିଲା, ହିମାଳିଆ ହିମାଳିଆ ଲାଗୁଛି।
ଲାଗୁଛି।
ସାର, ସ୍ତ୍ରୀ କହିଲା।
କଣ?
କହିଲା, କମଳରେ
କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, ରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, ନେତ୍ରୀ ସ୍ଥାନେ ଗଲେଣି ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ନି ପ୍ରାଣ ହେ ଜୀବ ହେ, କର ଧରୁଛି କର ନି ପ୍ରାଣ ଧନ
କମଳ କମଳ ଯିବ। ଟିକେ ବ୍ରେକଟା କରିକି ଦେଖେଇବ।
ହଁ।
ହଁ।
ହେଲା।
ତମେ ଚୁପ୍ ହେଇ ଠିଆ ହବ।
ହଁ।
ବ୍ରେକ୍ ମାରିବ, ତମ ପାଟି ଖୋଲିବନି।
ନା।
ଦେଖିବା।
ଦେଖି।
ତମ ପାଟି ଖୋଲିବନି।
ନାଇଁ।
ତମେ କଣ ନିଜେ ବୋଲି ନିଜେ ବନ୍ଦ କରିଦେଇ କହୁଛ ବ୍ରେକ୍?
ନା।
ଓ।
ନା।
ଝାଞ୍ଜ ବଦେଇ ଦଉଛନ୍ତି, ତା ଭିତରେ ଖସି ଯାଉଛନ୍ତି। ଆଉ ବ୍ରେକ୍ ଦେଖ।
ତାଙ୍କର ଗୋଟେ କାଇଦା କରି।
କୁନା।
ଆଜ୍ଞା।
କ ଅକ୍ଷରେ ପ୍ରଥମ ପଦ ବୋଲିଛି, ଦ୍ୱିତୀୟ ପଦ।
ହ୍ୟାଲୋ।
କମଳରେ କମଳ।
କମଳ।
ଫୁଟିଲେଣି କମଳ।
କମଳ।
କମଳ ନେତ୍ରୀ ସ୍ନାନେ ର।
ଗଲେଣି।
ସାର୍, ଏତେ ସମୟ ହେଲା ମୁଁ ଜଣକୁ ଖୋଜୁଛି, କାହିଁ ପାଉନି। ସିଦ୍ଧ ସାର୍ କଣ ଗାଁରେ ନାହାନ୍ତି? ସିଦ୍ଧ ସାର୍ ଓ କାଲି ଆସିଥିଲେ ନା ନାଇଁ? କୋଉଠି? ଏ ପ୍ରଭୁ, ମୁଁ କାଲି ମନେ ମନେ ବହୁତ ଖୋଜିଲି, ଆଜି ବହୁତ ଖୋଜି ଖୋଜି ସାର୍ ସେଇଠି ବୋଧେ। ହଁ ସାର୍, ମୁଁ ମନେ ମନେ ବହୁତ ଖୋଜି ଖୋଜି ବାଧ୍ୟ ହେଇକି କହିଲି, ମୁଁ ଖୋଜୁଛି କୋଉଠି କାଳେ ବସି ପଡ଼ିଥିବେ, ମୁଁ ନ ପଚାରିକି ବୁଝିଯିବି। ହଉ, ଯାହା ହଉ ସାର୍, କରାଙ୍ଗ ଆସିଲେ ମୋର ତାଙ୍କ କଥା ମନେ ପଡ଼େ। ସେ ଭାରି ପାଲା ପ୍ରେମୀ, ଆଉ କରାଙ୍ଗ ଗାଁ ତ ପାଲା ପ୍ରେମୀ।
ହଁ।
ମୁଁ ଏକଥା ବହୁ ପୂର୍ବରୁ ଜାଣିଛି।
ଆଜ୍ଞା।
ମୋ ଗୁରୁ ଭାଇ ରମେଶ ବେଉରା, ସିଏ ମତେ ବହୁତ କହିଛନ୍ତି କରାଙ୍ଗ ବିଷୟରେ।
ହଁ। ଆଜ୍ଞା।
ଆଉ ମୁଁ ତ କହିଛି, ଏସବୁ ସାଙ୍ଗମାନେ ଅଛନ୍ତି ଏ ଗାଁରେ।
ହଉ।
ଏ ଗାଁ ବିଷୟରେ ମୁଁ ବହୁତ ଜାଣିଛି।
ଆଜ୍ଞା।
କୁନା।
ଆଜ୍ଞା।
ସାହିତ୍ୟ ପ୍ରେମୀ ଅଞ୍ଚଳ।
ହଁ।
ସୁନା ଭାଇନା।
ହଁ।
ଗୋଟା ପ୍ରଭାତ ବର୍ଣ୍ଣନା ବୋଲିନି, ଖାଲି କ ଅକ୍ଷର।
ବାସେ।
ଆଉ ଗୋଟା ବାଙ୍କ ଦାସଙ୍କର ପ୍ରଭାତ ବର୍ଣ୍ଣନା।
ହଁ।
ସେଇ କ।
କରେ।
ପ୍ରଥମ ପଦଟା କାକର କାକର କାକରରେ ଗଲା।
ଦ୍ୱିତୀୟ ପଦଟା କମଳ କମଳ କମଳରେ, କମଳରେ କମଳ କମଳ ନେତ୍ରୀ ସ୍ନାନେ,
ଗଲ ଫୁଟିଲାଣି କମଳ ଗଲେଣି
କମଳରେ କମଳ ଫୁଟିଲେଣି।
ଆଜ୍ଞା।
କମଳରେ ଅର୍ଥ ପୋଖରୀରେ, କମଳ ଅର୍ଥ ପୁଷ୍କରିଣୀ, କମଳ ଅର୍ଥ ପଦ୍ମ, ପୋଖରୀରେ ପଦ୍ମ ଫୁଟିଲାଣି।
ପୋଖରୀରେ, ପୁଷ୍କରିଣୀରେ ପଦ୍ମ ଫୁଟିଲାଣି ପଦ୍ମ
କମଳ କହିଲେ ପଦ୍ମ, ପଦ୍ମ ନେତ୍ରୀ ନାରୀମାନଙ୍କୁ କୁହାଯାଏ।
ଆଜ୍ଞା।
ଅର୍ଥ ଏ ଗାଁର କମଳ ନେତ୍ରୀ ପଦ୍ମ ନେତ୍ରୀ ନାରୀମାନେ ସ୍ନାନ କରିବାକୁ ଗଲେଣି।
ହେଲା ହେଲା ହି
ସମସ୍ତେ ପଳେଇବେ, ମୁଁ ଯଦି ପଛରେ ଯିବି କଥାଟା ବଡ ଲାଜ ମାଡ଼ିବ, ମତେ ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ।
ହି ମୁଁ ଯଦି ପଛରେ ଯିବି ସେ ଗଡ଼ିଆ ହୁଡ଼ାଟା ଝାଡ଼ା ବସି ସବୁ ବୁଡ଼େଇ ଦେବେ।
ହଁ,
ମୁଁ ପଛରେ ଗଲେ ବସିବି କୋଉଠି ଝାଡ଼ା? ମତେ ମୋ ଗୁଡ଼ା ଗୁଡ଼ା ବାଟା ଦେଲ, ଗୁଡ଼ା ଗୁଡ଼ା ବାଟା କୋଉଠି ଥୋଇଛ?
ଚଣ୍ଡାଳ କୋଉଠିକାର କଣ ଧନ୍ୟରେ, ମୁଁ ପାଲାଟାକୁ କୋଉଠି ନେଇକି ଥୋଇଛି, ମତେ କହୁଛି ମୁଁ ଝାଡା ବସିବାକୁ ଜାଗା ପାଇବିନି, ମତେ ଛାଡ଼ିଦିଅ, ମୋ ଗୁଡାକୁ ଡବା ଦିଅ।
ହଁ, ଗୁଡ଼ା ଗୁଡ଼ା ବାଟା କୁଆଡ଼େ ଗଲା?
ରବାକ ପଡ଼ିବ ନା
କଣ ବା ଏତେ ନୁଙ୍ଗୁଡ଼ା ହେଲେ ଚଳିବ? ମୁଁ ଆଉ ଏ ପାଠ କରିବିନି ନା।
ଆଉ କାହିଁକି ରେ?
ଆଉ କଣ ଏ ପଇସା ପାଇଁ ଆମେ ବାପ ପୁଅ କଣ ଏଠି ଅଲାଜୁକ ଭଳିଆ ହଉଛୁ?
ରହ, ଏଟା ମାଡୁଆଟା। ଆରେ କଳାକାରର ଧର୍ମ ହଉଛି ଏଇଆ।
ଆଉ ଓ କଣ କଣ କହିଲେ?
ର ଶେଷ ପଦ ବାଙ୍କ ମାସ କହିଲେ ସ୍ତ୍ରୀ ଗୋଟା ଉଦାହରଣ ଦେଲା, ବାଙ୍କା ବୋଲେ
ଶଙ୍କର
ପୁରେ ସନ ଶଙ୍କର, ବାଙ୍କା ବୋଲେ ଶଙ୍କର, ପୁରେ ସନ ଶଙ୍କର।
ଆଉ ସେବକେ
ନିଶଙ୍କରେ ଗଲେଣି ପ୍ରାଣ ଧନ ହେ ଜୀବ ଧନ ହେ,
ଆରେ
କର ଧରୁଛି କର ନି ପ୍ରାଣ ହେ ଜୀବ ହେ, କର ଧରୁଛି କର।
ଧୀରବର କୌତୁକି ବସି ଶୁଣୁଥିବ ଦେଇ ମନ,
ପ୍ରାଣ ଧନ ହେ ହୋଇଯିବ ଆଲୋଚନ।
ଯାହା ଚାରି କଥା ନା ସତ ପରା
ପ୍ରାଣ ଧନ ହେ
ଆପଣ ମାନଙ୍କୁ କଲ୍ୟାଣ କରିବେ ଦେବ ସତ୍ୟ ନାରାୟଣ
ପ୍ରାଣ ଧନ ହେ।
ର। ତେଣୁ ରାତି ପାଇଲା ଦ୍ୱୈତ ବନରେ।
ଦ୍ୱୈତ ବନରେ ଆଜ୍ଞା ଆଚ୍ଛା।
କଥାଟା ଏଇଠି ରଖିଥିଲି।